ବିଜେପିର 12 ଘଣ୍ଟିଆ ନବରଙ୍ଗପୁର ମ୍ୟୁନିସିପାଲିଟି ବନ୍ଦ ଡାକରା। ନବରଙ୍ଗପୁର ନଗରପାଳ କୁନୁ ନାୟକଙ୍କୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ନବରଙ୍ଗପୁର ସହର ବନ୍ଦ କରୁଛି ଜିଲ୍ଲା ବିଜେପି। ବିଜେପି ସକାଳ 6ରୁ ନବରଙ୍ଗପୁର ସହରରେ ଏ ବନ୍ଦ ଡାକରା ଦେଇଛି। ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରିଛନ୍ତି ସମସ୍ତେ ଏଥିରେ ସାମିଲ ହେବା ପାଇଁ। ସହର ଭିତର ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏହା ସହ ସହର ମଧ୍ୟରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗତ 1 ତାରିଖ ନୂଆବର୍ଷ ଦିନ ହକି ବିଶ୍ୱକପ୍ ଟ୍ରଫିର ସ୍ୱାଗତ କାର୍ଯ୍ୟକ୍ରମ ସମୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ନବରଙ୍ଗପୁର ନଗରପାଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗତକାଲି ଜିଲ୍ଲା ବିଜେପି କର୍ମୀମାନେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ମୁଖ୍ୟ ଫାଟକ ତାଲା ଦେଇ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ଆସି ନଗରପାଳଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ଏହା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଜି ପ୍ରତିବାଦରେ ନବରଙ୍ଗପୁର ସହର ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି।
ତାଙ୍କୁ ପିଡି ମହୋଦୟା "ହୁ are you" କହିକରି ଚେୟାରରୁ ଉଠେଇ ଦେଇକରି ତାଙ୍କୁ ତଡ଼ି ଦେଇଥିଲେ। ଏଇଟା ଅଶୋଭନୀୟ କଥା, ଏଇଟା ଅସମ୍ମାନର କଥା। ଏଇ ଅସମ୍ମାନକୁ କେବେ ସହ୍ୟ କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି ଏବଂ ନବରଙ୍ଗପୁରର ସ୍ୱାଭିମାନୀ ଲୋକ। ତାର ପ୍ରତିବାଦରେ ଆମେ ଗତକାଲିଠୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଅଫିସକୁ ବନ୍ଦ କରିଥିଲୁ ଆଉ ଆଜି ଆମେ ଟାଉନ ବନ୍ଦ କରିକି।
ଏହି ସମାଧାନ ନହେଲା ପର୍ଯ୍ୟନ୍ତ ତ ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରାହେବ। ଆଗାମୀ ଦିନରେ ଜିଲ୍ଲା ବନ୍ଦ କରାଯିବ। ତାପରେ ପରବର୍ତ୍ତୀ ସମୟରେ ଆମେ ଆସେମ୍ବଲିକୁ ମଧ୍ୟ, ଆମେ ବିଧାନସଭାରେ ମଧ୍ୟ ଘେରାଉ କରିବୁ। ବିଧାନସଭାକୁ ମଧ୍ୟ ଏହାର ପ୍ରଶ୍ନ ଉଠା ଦିଆଯିବ, ଯେଉଁଦିନ ଯାଏଁ ସମାଧାନ ହେଇନାହିଁ, କ୍ଷମା ମାଗିନାହାନ୍ତି।